ଚୌଦ୍ଵାର ଓଟିଏମ କଲୋନୀର ଗୋପବନ୍ଧୁ ନୋଡାଲ ହାଇସ୍କୁଲ ଏବଂ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ସ୍କୁଲରେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ପାଠପଢ଼ା ବନ୍ଦ ରହିଛି। ତେବେ ଗଛଲତା ମାଡ଼ି ସ୍କୁଲ ପରିସର ଜଙ୍ଗଲ ସଦୃଶ୍ୟ ସୃଷ୍ଟି ହୋଇଥିଲା।
ମୋ ନାଁ ହେଉଛି ଭୀମସେନ ବିଶ୍ୱାଳ। ମୁଁ ଗୋପବନ୍ଧୁ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ସଭାପତି ଅଛି। ଆମର ନୂଆ ହେଡ଼ମାଷ୍ଟର ଆସିଥିଲେ। ଆମେ ତାଙ୍କୁ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆସିଥିଲୁ ସମ୍ବର୍ଦ୍ଧନା ଦେବା ପାଇଁ। ଦେଖିଲୁ ସ୍କୁଲର ଏଇ ଘାସ ଫାସ ହେଇଛି। ସେଥିପାଇଁ ଦିଦିଙ୍କର କଥାରେ ଆମେ କହିଲୁ ନା, ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ହାତକୁ ନେବୁ ଆମର।
ତେବେ ଆସନ୍ତା ନଭେମ୍ବର ମାସରେ ସ୍କୁଲରେ ପାଠପଢ଼ା ହେବାର ସମ୍ଭାବନା ରହିଥିବାରୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ସଭାପତି ଭୀମସେନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସ୍କୁଲ ପରିସରରେ ଅନାବନା ଗଛଗୁଡ଼ିକ କାଟି ସଫା କରାଯାଇଥିଲା ଏବଂ ପ୍ରତ୍ୟେକ ରବିବାରରେ ଅନୁଷ୍ଠାନର ସଭ୍ୟମାନଙ୍କ ଦ୍ୱାରା ସ୍କୁଲ ସଫା କରାଯିବ ବୋଲି ସଭାପତି କହିଛନ୍ତି। Bureau report, Utkal news.
Ashwini Kumar Jena, ପୁରାତନ ଛାତ୍ର ସଂସଦର ଉପସଭାପତି। ଏଇ ସ୍କୁଲ ଯେଉଁ କରୋନା ପୂର୍ବରୁ ଯେଉଁ ବନ୍ଦ ବାନ୍ଦ ଥିଲା, ଏଠି ପ୍ରବଳ ବର୍ଷା ସକାଶେ ମାନେ ଘାସ ପ୍ରବଳ ହେଇଯାଇଛି। ସ୍କୁଲ ଭିତରଟା ପୁରା ଅସନା ହେଇ ପଡ଼ିଥିଲା। ଆମ ଛାତ୍ର ସଂସଦ ତରଫରୁ ନିଷ୍ପତ୍ତି ନିଆଗଲା ଯେ ପ୍ରତି ରବିବାର ଦିନ ଘଣ୍ଟେ 2 ଘଣ୍ଟା ଲାଗି ଆମେ ଏକୁ 2-3 ମାସ ଭିତରେ ଆଉ ପୁରା ଟୋଟାଲ୍ ସଫା ସ୍କୁଲଟାକୁ ପୁରା କ୍ଲିନ୍ କରିବୁ।